ଯୁବ ବିଜେଡି ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଯୁବ ବିଜୁ ଜନତା ଦଳ ପକ୍ଷରୁ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସାର୍ଥା ଓ କୁଳିଦା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଆହ୍ୱାନ କ୍ରମେ ଏହି ସହାୟତା ବଣ୍ଟନ କରାଯାଇଥିବା ବେଳେ ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ତଥା ଯୁବ ସମାଜସେବୀ ଗୋପାଳ ଚନ୍ଦ୍ର ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ତଳିଆ ଅଞ୍ଚଳବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଦୀର୍ଘ 10 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା ବୁଝିବାକୁ କେହି ଆସିନଥିବା ଅଭିଯୋଗ ହୋଇଛି। ତେବେ ଯୁବ ବିଜେଡି ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଗୋପାଳ ବାବୁଙ୍କ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବାକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏନେଇ ଗୁଣସାର୍ଥା ପଞ୍ଚାୟତ ପକ୍ଷରୁ ଗୋପାଳ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ଭୋଗରାଇ ବ୍ଲକର ବହୁ ପ୍ରଭାବିତ ତଳିଆ ଅଞ୍ଚଳରେ ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଗୁଣସାର୍ଥା ସରପଞ୍ଚଙ୍କ ପ୍ରତିନିଧି ସତ୍ୟବ୍ରତ ରାଜ, ସୁଜୟ ଦାସ, ଦେବକୃଷ୍ଣ ପାତ୍ର, ହେମନ୍ତ ସାହୁ, ନବକୁମାର ଜେନା, ସୁବାସ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କିଛି ତ ମିଳିନାହିଁ ବନଲ। ଆଜ 8 ଦିନ ହେଲାନି ବନଲ ଆମର ତ ଭାସୁଛି, ଖାଇତେ ପାଉଛେନି। ଆଉ ଗୋପାଳ ବାବୁ ଆସି ଦେଇଛନ୍, ଆମେ ସାହାଯ୍ୟ କରିବେ, ଧନ୍ୟବାଦ ଦେବୁ।
ଦେଇଥିବାରୁ ଆମେ ଖୁସି।
8 ଦିନ ହେଲା ଆମେ ଜଳ ଭାସୁଥିଲେ, କେହି ଆମକୁ ସାହାଯ୍ୟ କରିଥିଲେନି। ଆମେ ଗୋପାଳ ବାବୁ ଆସିବା ଦ୍ୱାରା ଆମେ କିଛି ସାହାଯ୍ୟ ପାଇଛେ ତାଙ୍କ ଦ୍ୱାରା ବା ସେଇ ଦେଇକି ଆମ ସମସ୍ତେ ଖୁସିରେ ଅଛେ। କିଛି ଅନୁଦାନ ପାଇଛେ ଆମେ ତାଙ୍କ ପାଖରୁ।
ଏ ବର୍ଷ ବି ବନ୍ୟା ଆସିଛି, ସେତେ ମଧ୍ୟମ ଧରଣର, ସେତେ ବଡ଼ ବନ୍ୟା ନୁହେଁ। ତଥାପି ବହୁତ ଘର ବୁଡ଼ି ଯାଇଥିଲା। କିନ୍ତୁ ସରକାରଙ୍କର ଅନୁଦାନ ଆସିବାର ଅଛି, କିନ୍ତୁ ଆସିନାହିଁ ଏପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଏଇ ଗୋପାଳ ବାବୁ, ଗୋପାଳ ପଣ୍ଡା, ସେ ଆମକୁ ଅନୁଦାନ ଆଣି ପହଞ୍ଚିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ। ଆଜି ଆମେ ଏଇ 32 ନମ୍ବର ଜୋନ୍ କୁଳିଦା ପଞ୍ଚାୟତ ମହାଦିଆରେ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ଆମର ମାନ୍ୟବର ପୂର୍ବତନ ସାଂସଦ ଏବଂ ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଆମ ପ୍ରିୟ ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସଙ୍କର ଅନୁମୋଦନ କ୍ରମେ ଆଜି ଏଇ ଜିଲ୍ଲା ଯୁବ ବିଜେଡ଼ି ତରଫରୁ କିଛି ଏଠି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ଆସିଅଛୁ। ଆଗକୁ ଆମେ ଯେଉଁ ଆଜି ଦେଖିଲୁ ଯେଉଁ ଜଳମଗ୍ନ ଯେଉଁ ଅବସ୍ଥା, ସେଇଟା ଆମେ ମାନ୍ୟବର ଆମ ଅତି ପ୍ରିୟ ବିଧାୟକ ଅନନ୍ତ ସାର୍ ମହୋଦୟଙ୍କୁ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଏବଂ ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କ ମଧ୍ୟ ଆଲୋଚନା କରି ଏ ଯେଉଁ ଅଞ୍ଚଳର ଚିରସ୍ଥାୟୀ କେମିତିକା ଜଳମଗ୍ନ ନ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରି ସବୁଦିନ ପାଇଁ ସ୍ଥାୟୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବୁ।
ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଏକଡାଳ ନିକଟରେ ଥିବା ସିଦ୍ଧମୂଳା ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଚତୁଆ ଗ୍ରାମରେ। ଯୁବତୀଙ୍କ ନାମ ଲକ୍ଷ୍ମୀପ୍ରିୟା ସାହୁ ଓରଫ ମାମାଲି, ବୟସ 20 ବର୍ଷ ହେବ। ସ୍ଥାନୀୟ ଯୁବକମାନେ ଯୁବତୀଙ୍କୁ ଉଦ୍ଧାର କରି କାନପୁର ଡାକ୍ତରଖାନାକୁ ଆଣିଥିଲେ। ଯୁବତୀଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଥିବାବେଳେ ତାଙ୍କର ଆଶୁ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ରାତି ପ୍ରାୟ 9 ଘଟିକା ସମୟରେ ବ୍ରିଜ୍ ଉପରେ ଏକଡାଳ ଗ୍ରାମର କିଛି ଯୁବକ ଚାଲି ଚାଲି ଯାଉଥିବା ସମୟରେ କେହି ଜଣେ ଯୁବତୀ ବ୍ରିଜ୍ ଉପରେ ତାଙ୍କ ପାଖରେ ଥିବା 16,000 ଟଙ୍କା, ମୋବାଇଲ ଓ ପିନ୍ଧିଥିବା ଚପଲକୁ ବ୍ରିଜ୍ ଉପରେ ଥୋଇ ନିଜର ନାମ ଓ ଗ୍ରାମର ନାମ କହି ମହାନଦୀକୁ ଡେଇଁ ପଡ଼ିଲେ। ଡେଇଁବା ସମୟରେ ଆମ ଘରେ ଖବର ଦେଇଦେବ ମଧ୍ୟ କହି ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଏକଡାଳ ଓ ପଡ଼ାମାଳ ଗ୍ରାମର କିଛି ଯୁବକ ସାହସର ସହିତ ଗୋଟିଏ ଛୋଟିଆ ଡଙ୍ଗା ଧରି ଖୋଜାଖୋଜି କରିବା ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଝିଅ ଭୁବନେଶ୍ୱର ଯାଇଥିଲା, ସେ କେମିତି ଏଠାକୁ ଆସି ଡେଇଁଲା ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ଯୁବତୀଙ୍କ ବାପା। ଡାକ୍ତରଖାନାରେ କାନପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କରୋନା ଯୋଦ୍ଧା ସମ୍ମାନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ନରସିଂହପୁର ଶାଖା ତରଫରୁ ଆଜି ବଡ଼ମ୍ବା ହାଟ ଛକଠାରେ ଥିବା ମହାଦେବ ମନ୍ଦିର ପ୍ରାଙ୍ଗଣରେ ବଡ଼ମ୍ବା ବ୍ଲକର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ବଡ଼ମ୍ବା ନାରାୟଣ ଚନ୍ଦ୍ର ବଣିକ ସଂଘର ସଭାପତି ଶିବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କରୋନା ଯୋଦ୍ଧା ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବେ କରୋନା ଯୋଦ୍ଧାରେ କରୋନା ମହାମାରୀକୁ ପ୍ରତିହତ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଥିବା ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ ଯୋଗଦେଇ ନିଜେ ସମ୍ମାନରେ ସମ୍ମାନିତ ହେବା ସହିତ ଅଞ୍ଚଳର ଅନ୍ୟ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନରସିଂହପୁର ଶାଖା ଗାୟତ୍ରୀ ପରିବାରର ମୁଖ୍ୟ ବାବା ଅନନ୍ତ ରାମଦାସ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାପାତ୍ର, ବିଶ୍ୱ ଯୁବ ଶାନ୍ତି ରାଷ୍ଟ୍ରଦୂତ ବିଜୟ କୁମାର ପଣ୍ଡା, ଭଗବାନ ମଲ୍ଲିକ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ବେହେରା ସଭା ସଂଯୋଜନା କରିଥିଲେ। ଏହି ଅବସରରେ ବଡ଼ମ୍ବା ଥାନା ଅଧିକାରୀ, ଡାକ୍ତର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସହିତ ଏହି କରୋନା ଯୁଦ୍ଧରେ ସାମିଲ ହୋଇଥିବା ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିବା ସହିତ ବଡ଼ମ୍ବାର 5 ଜଣ ଝିଅଙ୍କୁ କନ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପାଲହଡ଼ା ମାଟିରେ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ପାଲହଡ଼ା ବିଜେପି ମଣ୍ଡଳ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ କିଛି ଦିନ ପୂର୍ବରୁ ଲଗାଣ ବର୍ଷା ହେବା ଫଳରେ ଅନୁଗୁଳ ଜିଲ୍ଲାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ପାଲହଡ଼ା ବ୍ଲକର 46ଟି ପଞ୍ଚାୟତରେ ଜନସାଧାରଣଙ୍କର ଚାଷ ଜମିଠାରୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଭିନ୍ନ ମିଡିଆରେ ପ୍ରଚାର ଓ ପ୍ରସାର ହେବା ଫଳରେ କିଛିକାଂଶରେ ପ୍ରଶାସନ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୋକଙ୍କୁ କିଛି ସରକାରୀ ସହାୟତା ମିଳିନଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ଆଜି ପାଲହଡ଼ା ଭାରତୀୟ ଜନତା ପାର୍ଟି ମଣ୍ଡଳ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ନିକଟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଶାସନର ଅପାରଗତା ଯୋଗୁଁ ଆଜି ଯାଏଁ ଲଗାଣ ବର୍ଷାରେ କ୍ଷୟକ୍ଷତିର ସଠିକ୍ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପାଲହଡ଼ା ଭାରତୀୟ ଜନତା ପାର୍ଟି ପ୍ରତିନିଧି ମଣ୍ଡଳ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯେମିତି ବ୍ୟାପକ କ୍ଷୟକ୍ଷତିର ସଠିକ୍ ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରକୁ ପ୍ରାଥମିକ ସହାୟତା ସହ ଘର ଭାଙ୍ଗିଥିବା ଗରିବ ଅସହାୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ସଂଯୋଗ କରି ଘର ପ୍ରଦାନ କରାଯାଉ। ଯଦି ପ୍ରଶାସନ ଜନସାଧାରଣଙ୍କର କୌଣସି ସୁବିଧା ନ କରନ୍ତି, ଆଗାମୀ ଦିନରେ ପ୍ରଶାସନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ଓ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏଥିସହିତ ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ, ମଣ୍ଡଳ ସଭାପତି ଲୀଳାମ୍ବର ପ୍ରଧାନ, ମଣ୍ଡଳ ପ୍ରଭାରୀ ବିକାଶ ନହରା, ବାଳକୃଷ୍ଣ ପାଳ, ତନ୍ମୟ କୁମାର ସାହୁ, ରଞ୍ଜିତା ନାଥ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୌଭାଗିନୀ ପ୍ରଧାନ, ଦୁର୍ଯ୍ୟ ଗଡ଼ନାୟକ ଓ ବିଜେପିର ବହୁ ସକ୍ରିୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପରୀକ୍ଷାର୍ଥୀଙ୍କୁ ସାନିଟାଇଜର ଓ ଟିଫିନ୍ ବଣ୍ଟନ। ଓଡ଼ିଶା ମୋ ପରିବାର ପକ୍ଷରୁ ନୀଳଗିରି ବିଜେଡ଼ିର ବରିଷ୍ଠ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡି ଦଳର ନେତା ଓ କର୍ମୀମାନେ ଆଜି ଜେଇ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର, ଟିଫିନ୍ ଓ ପାଣି ବୋତଲ ବଣ୍ଟନ କରିଛନ୍ତି। ନୀଳଗିରି ଆର୍କେସିଏଟିର ସମ୍ମୁଖରେ ଏକ ଷ୍ଟଲ୍ କରି ବଣ୍ଟନ କାର୍ଯ୍ୟ କରିଥିବା ବେଳେ ପରୀକ୍ଷା ଶେଷରେ ସେଣ୍ଟରକୁ ସାନିଟାଇଜ କରିଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟମାନେ। ବାଲେଶ୍ୱର ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।